ଭଗବାନ ଶ୍ରୀ ସତ୍ୟସାଇ ସେବା ସଂଗଠନ ରାୟଗଡ଼ାଠାରେ ଶ୍ରୀ ସତ୍ୟସାଇ ଭ୍ରାମ୍ୟମାଣ ଚିକିତ୍ସାଳୟ ଉନ୍ମୋଚିତ। ଭଗବାନ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଦ୍ୱାରା ରାୟଗଡ଼ା ନ୍ୟୁ କଲୋନୀ ଶ୍ରୀ ସତ୍ୟସାଇ ସେବା ସମିତିଠାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଉନ୍ନତମାନର ଏବଂ ଅଭିନବ ଭ୍ରାମ୍ୟମାଣ ଚିକିତ୍ସାଳୟ ବସ୍ ସମ୍ପୂର୍ଣ୍ଣ ନିଃଶୁଳ୍କ ରୋଗୀ ସେବା ନିମନ୍ତେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ପିସି ପିଏସ୍ଙ୍କ ଦ୍ୱାରା ଉତ୍ସର୍ଗୀକୃତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଇ ସଂଗଠନର ରାଜ୍ୟ ସଭାପତି ଡକ୍ଟର ସତ୍ୟ ସ୍ୱରୂପ ପଟ୍ଟନାୟକ, ପୂର୍ବମଣ୍ଡଳ ସଭାପତି ଶ୍ରୀ ନାରାୟଣ ପ୍ରସାଦ ସର, ବରିଷ୍ଠ ଟ୍ରଷ୍ଟି ଶ୍ରୀ ଅନ୍ତର୍ଯାମୀ ପଟ୍ଟନାୟକ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ପି କେ ଦାସ, ମୈତ୍ରୀ ମାଇନ୍ସର ଅଧ୍ୟକ୍ଷ ଶ୍ରୀ ଟି ଶ୍ରୀନିବାସ ରାଓ, ରାୟଗଡ଼ାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଡକ୍ଟର ଭି ଲକ୍ଷ୍ମୀନାରାୟଣ ପୃଷ୍ଟି ସହ ରାୟଗଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ସୁନାମଧନ୍ୟ ଡକ୍ଟର ଉପସ୍ଥିତ ରହିଥିଲେ। ବିଭିନ୍ନ ବିଭାଗର ବହୁ ବରିଷ୍ଠ ଡକ୍ଟର ଏବଂ ଚିକିତ୍ସା ସହାୟକ ଉକ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଉକ୍ତ ଭ୍ରାମ୍ୟମାଣ ଚିକିତ୍ସା ବସ୍ରେ ଦନ୍ତ, ଶଲ୍ୟ, ଚକ୍ଷୁ, ରକ୍ତ ନମୁନା ପରୀକ୍ଷାଗାର ଏବଂ ଫାର୍ମାସି ବିଭାଗ ରହିଅଛି। ଏହି ବସ୍ ରାୟଗଡ଼ା ବ୍ଲକରେ ପ୍ରତ୍ୟେକ ମାସର ପ୍ରଥମ ରବିବାର ଗାଜିଗାଁ, ଦ୍ୱିତୀୟ ରବିବାର ନାଥମା, ତୃତୀୟ ରବିବାର ମାଟିକଣା ଏବଂ ଚତୁର୍ଥ ରବିବାର କାରଲାକୋନା ଗ୍ରାମରେ ଏହି ସ୍ୱାସ୍ଥ୍ୟସେବା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସାଇ ସଂଗଠନ ପକ୍ଷରୁ ପ୍ରକାଶ କରିଛନ୍ତି। ଆଜି ମାସର ଚତୁର୍ଥ ରବିବାର ହୋଇଥିବାରୁ ଏହି ସେବା କାର୍ଯ୍ୟକ୍ରମ କାରଲାକୋନା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଗ୍ରାମରେ 97ରୁ ଉର୍ଦ୍ଧ୍ୱ ରୋଗୀ ଉପକୃତ ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ ଦେବେ ଏବଂ ଆଜି ସତ୍ୟସାଇ ବାବାଙ୍କର କ'ଣ କାର୍ଯ୍ୟକ୍ରମ ଅଛି, ତାପରେ ବି ସଂକ୍ଷିପ୍ତ କହିବେ।
ମୁଁ ଡାକ୍ତର ଲକ୍ଷ୍ମୀନାରାୟଣ ସାହୁ, ଶ୍ରୀ ସତ୍ୟସାଇ ମୋବାଇଲ ହସ୍ପିଟାଲ ଇନଚାର୍ଜ। ଆମର ଜିଲ୍ଲା ଓଡ଼ିଶାରେ ପ୍ରଥମ ଥର ପାଇଁ ସତ୍ୟସାଇ ସଂଗଠନ ତରଫରୁ ଏକ ଭ୍ରାମ୍ୟମାଣ ଚିକିତ୍ସାଳୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆମ ସତ୍ୟସାଇ ସଂଗଠନ ତାକୁ ରାୟଗଡ଼ାକୁ ହସ୍ତାନ୍ତର କରିଛନ୍ତି। ଆମେ ରାୟଗଡ଼ାରେ ଆଜି ମାନେ ଅଫିସିଆଲି ତାକୁ ଆଜି ଆମେ ଇନାଗୁରେଟ୍ କରିବା ପାଇଁ ଯାଉଛୁ। ସେ ଇନାଗୁରେସନ୍ କାର୍ଯ୍ୟ ପାଇଁ ଆମ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ଆମ ସଂଗଠନର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସବୁ ଆଜି ଆସିଛନ୍ତି ଏଠିକି। ଆଜି ଆମେ ସଂଗଠନ ନିର୍ଣ୍ଣୟ ନେଇଛି ଯେ ମାସର ଚାରୋଟି ରବିବାର ଦିନ ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ଗ୍ରାମମାନଙ୍କୁ ଯାଇ ଗରିବ ଅସହାୟ ଲୋକମାନଙ୍କୁ ଚିକିତ୍ସା କରିବ। ସେଥିପାଇଁ ଆମେ ଚାରୋଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛୁ। ପ୍ରଥମ ରବିବାର ଦିନ ତାକୁ ଗାଜିଗାଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ କରାଯିବ। ଦ୍ୱିତୀୟ ରବିବାର ଦିନ ତାହା ନାତମା, ତାଡ଼ମା ପଞ୍ଚାୟତର ନାତମା ଗ୍ରାମରେ କରାଯିବ। ତୃତୀୟ ରବିବାର ଦିନ ମାଟିକଣା ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ କରାଯିବ ଏବଂ ଚତୁର୍ଥ ରବିବାର ଦିନ କର୍ଲାକଣା ପଞ୍ଚାୟତର ହେଡ଼କ୍ୱାର୍ଟରରେ କରାଯିବ। ଆଉ ଏ ଗ୍ରାମ ଗୁଡ଼ାକ ଭବିଷ୍ୟତରେ ବି ପରିବର୍ତ୍ତନ କରାଯିବ ନାହିଁ। ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ରୋଗୀମାନଙ୍କୁ ଆମେ ଚିକିତ୍ସା କରିବୁ, ସେମାନଙ୍କର ପ୍ରତି ମାସରେ ଠିକ୍ ଏକ ମାସ ବ୍ୟବଧାନରେ ସେମାନଙ୍କର ବ୍ଲଡ଼ ଟେଷ୍ଟ କରିବୁ। ଯାହା ଯାହା ତାଙ୍କର ରୋଗ ନିରୂପଣ ହେଇଥିବ, ସେ ଅନୁସାରେ ସବୁଦିନ ପାଇଁ ତାଙ୍କୁ ଆମେ ଔଷଧ ଦେବୁ। ମେଇନଲି ଆମର ଟାର୍ଗେଟ୍ ହେଉଛି କ୍ରନିକ୍ ପେସେଣ୍ଟ ଏବଂ ପୁଅର ପେସେଣ୍ଟ। ଆମେ କିଛି ଟ୍ରାଏଲ୍ ରାଉଣ୍ଡରେ ଆମେ ଜାଣିପାରିଛୁ ଯେ ଅନେକ ବ୍ଲଡ଼ ପ୍ରେସର ରୋଗୀ, ହାର୍ଟ ରୋଗୀ, ଡାଇବେଟିସ୍ ରୋଗୀ ଏଇଭଳି ସବୁ ଗ୍ରାମମାନଙ୍କରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଆମେ ସେମାନଙ୍କୁ ଚିନ୍ତା କରିଛୁ ଯେ ପ୍ରତି ମାସରେ ତାଙ୍କ ପାଇଁ ପୁରା ମାସ ଯାକର ଔଷଧ ଆମେ ଦେବୁ। ସେମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ସଂଗଠନ ତାଙ୍କୁ ଔଷଧ ସବୁବେଳେ ଦେଇପାରିବ। କାରଣ ଆମେ ଦେଖିଲୁ ଗୋଟେ ପେସେଣ୍ଟ
ହଁ, କ'ଣ ଲକ୍ଷ୍ୟ କ'ଣ?
ଓମ୍ ଶ୍ରୀ ସାଇରାମ। ଆମ ରାୟଗଡ଼ା ଜିଲ୍ଲାର ମୁଁ ଜିଲ୍ଲା ସଭାପତି ଏସ୍ ପି ରମଣ ମୂର୍ତ୍ତି। ଆଜି ସ୍ୱାମୀଙ୍କର କୃପାରୁ ଆମର ମୋବାଇଲ ହସ୍ପିଟାଲ, ଯେଉଁଟାକି ମୋବାଇଲ ବସ୍ଟି ଆସିଛି, ତାର ପବ୍ଲିକକୁ ଉତ୍ସର୍ଗିତ କରାଯାଉଛି। ଅର୍ଥାତ୍ ଚାରିଟି ଭିଲେଜକୁ ପ୍ରଥମେ ଯିବ ଏଇଟା। ଆମର ପ୍ରତି ଫାଷ୍ଟ ରବିବାର ନତମା ଭିଲେଜ ଯିବ ରାଇତ କଲେଜ ସମିତିର, ସେକେଣ୍ଡ ପ୍ରଥମ ରବିବାର ଗାଜିଗାଁ ଭିଲେଜ ଯିବ, ସେକେଣ୍ଡ ରବିବାର ନତମା ଭିଲେଜ ଯିବ, ଥାର୍ଡ଼ ରବିବାର କତପଡ଼ା ସମିତିର ମାଟିକଣା ଗାଁକୁ ଯିବ, ଫୋର୍ଥ ରବିବାର ଦିନ ଆମର କର୍ଲାକଣା ଭିଲେଜକୁ ଯିବ। ଚାରିଟି ସପ୍ତାହକୁ ଚାରିଟି ଭିଲେଜେସକୁ ଆମେ ଫ୍ରି, ଏଥିରେ ଡେଣ୍ଟାଲ ଅଛି, ଅପ୍ଥାଲମୋଲୋଜି ଅଛି, ତାପରେ ମେଡ଼ିକାଲ ବି ଦିଆଯାଉଛି, ଫ୍ରି ମେଡ଼ିସିନ ବି ଦିଆଯାଉଛି। ଏବଂ ଆ ପାଇଁ ଡକ୍ଟର୍ସ ମଧ୍ୟ, ରାୟଗଡ଼ା ଡାକ୍ତର ବହୁତ ସାହାଯ୍ୟ କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍ ବି ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ପରମିସନ୍ ନେଲା ପରେ, ସରକାରଙ୍କର ପରମିସନ୍ ନେଲା ପରେ ତା ପାଇଁ ଏଇ ଗାଡ଼ିଟା ଆସିକି ଆମର ଗତ ଫେବୃଆରୀରେ ଆସିଥିଲା, କିନ୍ତୁ ଏଇ ସରକାରଙ୍କର ପରମିସନ୍ ସବୁ ପାଇଁ ଟିକେ ଡେରି ହେଲା। ବର୍ତ୍ତମାନ ଆଜି ଉତ୍ସର୍ଗିତ କରାଯାଉଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13।